ଆମ ନାଁ ନିମୁ ଟୁଡୁ। ଘଟଣାଟା ଅଛି, ଆମର ଇଷ୍ଟଦେବୀ ଜାହେରଗାଡ଼ ଜାହେର ଆୟୋଙ୍କ ପ୍ରତି ଅସମ୍ମାନ ହେଇଛି। ଘଟଣା ଏମିତି ହେଇଯାଇଛି ଯେ ଗତ 16 ତାରିଖ ଦିନ ରାତିରେ ମହାମହିମ ରାଷ୍ଟ୍ରପତି ଯେଉଁଦିନ ଆମ ସାନ୍ତାଳୀ ଭାଇମାନଙ୍କୁ ଲିଟରେଚର ଯେଉଁ ପୁରସ୍କାର ପ୍ରଦାନ କରୁଛନ୍ତି, ସେଇ ସମୟରେ ଆମର ଯେଉଁ ପୁରୁଣା ପାଣି ସହିତ ମିନିମମ୍ ତିନିଟା ଗାଁ ଆମର ଜାହେରଗାଡ଼ରେ, ଆମର ଜାହେରଗାଡ଼ର ଯେଉଁ ଦେବାଦେବୀ ଜାହେର ଆୟଙ୍କୁ ସେ ଫିଙ୍ଗିକିରି, ଜାହେର ଆୟଙ୍କୁ ଫିଙ୍ଗିକିରି ସେମାନେ ଯେଉଁ ହନୁମାନ ଫଟୋ ଏଇଟା ଯେଉଁ ପକେଇଛନ୍ତି, ସେଇଟା ଯାହାକି ଆଦିବାସୀ ସମାଜ ପ୍ରତି ଘୋର ଅନ୍ୟାୟ। ମାନେ ସବୁ ଯେତିକି ସବୁ ବ୍ୟୁରୋକ୍ରେଟ୍ସ ଅଛନ୍ତି, ପଲିଟିସିଆନ୍ ଅଛନ୍ତି, ଆଦିବାସୀଙ୍କୁ ମୁହେଇ ଦେଇଛନ୍ତି ସତ, କିନ୍ତୁ ଆମେ ବର୍ତ୍ତମାନ ଆମର ଯେଉଁ ସାମ୍ବିଧାନିକ ଅନୁସାରେ ଆମର ଯେଉଁ ଧର୍ମର ଅଧିକାର ଆଉ ଧର୍ମ ଉପରେ ଯେଉଁ ଆଘାତ ହେଉଛି, ଏଇଟା ବହୁତ ବଡ଼ ଆମ ସମାଜ ପାଇଁ ଏଇଟା ଯେଉଁ କଳଙ୍କ ଆଉ ଆମ ସମାଜ ପାଇଁ ବହୁତ ଦୁଃଖର ବିଷୟ। ୟା ପରେ ଆମେ ଚାହୁଁଛୁ, ଯଦି ୟା ବିଷୟରେ ପଦକ୍ଷେପ ନ ନେବେ, ଆମେ ତ ବର୍ତ୍ତମାନ ଥାନା ଆଇଆଇସିଙ୍କୁ ମାଧ୍ୟମରେ ଆଉ ଏସ୍ପିଙ୍କୁ ଆଉ ଏସ୍ଡିପିଓଙ୍କୁ ସମସ୍ତଙ୍କୁ ଲିଖିତ ଅବଗତ ଦିଆହେଇଛି ଗ୍ରାମସଭା ମାଧ୍ୟମରେ। ଯଦି ୟା ପ୍ରତି ନ ଶୁଣିବେ ନା, ଆମେ ପୁରା ରାଜରାସ୍ତା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଓଡ଼ିଶା ବନ୍ଦ କରିବୁ। ଆଉ ସିବିଆଇ ଯଦି ତୁରନ୍ତ ପଦକ୍ଷେପ ଯାଞ୍ଚ ନ କରିବେ ପୋଲିସ ପ୍ରଶାସନ, ଏଇଆ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ, ଆଦିବାସୀ ଆମ ଜାହେର ଆୟଙ୍କୁ କେମିତି ନ୍ୟାୟ ମିଳିବ ସେଥିପାଇଁ ସମସ୍ତେ ପ୍ରୟାସ ରଖନ୍ତୁ। ଆମେ ମଧ୍ୟ ଯଦି ସରକାର ନ ଶୁଣିବେ ତ ସୁନିଶ୍ଚିତ ଆମେ ବଡ଼ ଆନ୍ଦୋଳନ କରିବୁ। ଏଇଟା ହିଁ ଆମ ବିକଳ୍ପ।
ମୋ ନାଁ ବିନିତା ମାଝୀ, ଗ୍ରାମ ପୁରୁଣାପାଣି, ଡିଷ୍ଟ୍ରିକ୍ଟ କେଉଁଝର। ଆମ ଗାଁରେ 16 ତାରିଖ ରାତିରେ ଆମ ଦେବଦେବୀ ଉପରେ ମାନେ ଘୋର କୁଠାରଘାତ ହେଇଛି। ଆମେ ଚାହୁଁଛୁ, ଆମେ 16 ତାରିଖ ପରେ ଆମେ 19 ତାରିଖ ଦିନ ଆମେ ଏଫଆଇଆର୍ ଦେଇଥିଲୁ, ତ ତାପରେ ମଧ୍ୟ ପୋଲିସ ପ୍ରଶାସନ କିଛି ସହଯୋଗ କରିନାହାନ୍ତି। ଆମେ ଚାହୁଁଛୁ ଯେ ଆମ ପ୍ରତି କେମିତି ନ୍ୟାୟ ହେବ, ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଆମ ପ୍ରତି ଯେଉଁ ନ୍ୟାୟ ଅନ୍ୟାୟଟା ହେଇଛି, ନ୍ୟାୟ ମିଳୁ ଆମକୁ।
ନମସ୍କାର, ମୋ ନାଁ ସବାନ ମୁର୍ମୁ। ମୁଁ ଏଇ ପୁରୁଣାପାଣି ଗ୍ରାମର ଜଣେ ପୌରାଣିକ ହିସାବରେ ପଦରେ ଗୋଟେ ଅଛି। ଆଉ ଏଇ ଯେଉଁ ଆମର ଏବେ ଯେଉଁ ଜାହେରଗାଡ଼ ଆମର ଦେବାଦେବୀ ପ୍ରତୀକ ଆମର 16 ତାରିଖ ଦିନ ବାହାର କରିକି କିଏ ଦୁର୍ବୃତ୍ତ କିଏ ନେଇଯାଇଛନ୍ତି। ଆଉ ଆମେ 17 ତାରିଖ ଦିନ ଆଉ ଯେଉଁ ପ୍ରଶାସନିକ ଆମର ପୋଲିସ ପ୍ରଶାସନିକ ସେବାକୁ ଜଣାଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳାଫଳ ମିଳିନାହିଁ କି ସେମାନଙ୍କୁ ଧରିନାହିଁ। ଆଉ ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଆଉ ସବୁ ଜାତିର ଲୋକ ବାସ କରନ୍ତି, ସବୁ ଧର୍ମର ଦେବାଦେବୀ ଅଛନ୍ତି। ଆଉ ଆମର ବି ସେଇଭଳିଆ ଜାହେରଗାଡ଼ ଅଛି, ସେଠି ଆମର ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କୁ ପୂଜା କରି ଆମେ ସବୁଦିନ ଯେଉଁ ଆମର ଧର୍ମ ଅନୁସାରେ ପୂଜା ପାଠ ହୁଏ। କିନ୍ତୁ ଏଇ ଯେଉଁ ଧର୍ମାନ୍ତୀକରଣ କରିବା ପାଇଁ କି କ'ଣ କରିବା ପାଇଁ ଯେଉଁ ହୀନ ପ୍ରବୃତ୍ତିର ଯେଉଁ କାମ କରିଛନ୍ତି, ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଏତିକି କହିବି, ସେମାନଙ୍କୁ କେମିତି ଲୋକଲୋଚନକୁ ଆଣନ୍ତୁ, ସେଇଟା ଯେଉଁ ପୋଲିସ ପ୍ରଶାସନ ସେବାକୁ ମୁଁ ଏତିକି ଅନୁରୋଧ କରୁଛି।
ମୋ ନାଁ ହେଉଛି ଧର୍ମାନନ୍ଦ ମାଝୀ, ପିଡ଼ପାରଗାନା, ପୁରୁଣାପାଣି। ଜାହେରଗାଡ଼ର ଜାହେର ଆୟ ଲିଟେ ଦୁଇ ଜଣଙ୍କୁ ଆମର କୌଣସି ଦୁର୍ବୃତ୍ତ ଆସିକି ଚୋରି କରିକି ନେଇଯାଇଛନ୍ତି 16 ତାରିଖ ରାତି। ଆମର 16 ତାରିଖ ରାତି ଏ ଘଟଣାଟା ହେଇଛି। 16 ତାରିଖ ରାତି ଯେତେବେଳେ ଘଟଣାଟା ହେଇଛି, ଆମେ ସକାଳେ ଯେତେବେଳେ ଖବରଟା ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ମିଟିଂ ବସେଇକି କଥା ହେଲୁ। ତାପରେ ଆମେ ଥାନା ଆଇଆଇସିକୁ ଗୋଟେ ଲିଖିତ ଆକାରରେ ଜଣେଇଲୁ। ଜଣେଇଲା ପରେ ସେଇଟା ଆମେ ତାକୁ ଏଫଆଇଆର୍ ବି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ମିଳିଲା ନାହିଁ, କୌଣସି ଇଏ ଅଭିଯୁକ୍ତ କେହି ଧରିପାରିଲାନି।